ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲ୍ କୋସିସ୍ ଲାଇଫ୍କୁ ଆଉ ଥରେ ସ୍ୱାଗତ କରୁଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ରେସିପି ଆଣିଛି। ଏଇଟା ହେଉଛି ଓଡ଼ିଶାର ବହୁତ ଫେମସ୍ ରେସିପି, ସମସ୍ତଙ୍କ ଘରେ ଘରେ ପ୍ରାୟ ଏଇଟା ବନାନ୍ତି। ତ ସେଇଟା ହେଉଛି ଘୁଗୁନି ମଟର ତରକାରୀ। ତ ଏଇଟା ବହୁତ ହି ସବୁ ଡିସ୍ ସହିତ, ବହୁତ ବ୍ରେକଫାଷ୍ଟ ସହିତ ବହୁତ ଟେଷ୍ଟ ଲାଗେ। ତ ଆପଣମାନେ, ମୁଁ ଏଇଟା କେମିତି ବିନା ପିଆଜ ରସୁଣରେ ପ୍ରିପେୟାର କରିଛି, ବହୁତ ଜଲ୍ଦି ସେ ହେଇଯିବ। 5-10 ମିନିଟ୍ସ ଭିତରେ ଏଇଟା ଜଲ୍ଦି ସେ ପ୍ରିପେୟାର ହେଇଯିବ। ମସଲା କିଛି ପ୍ରିପେୟାର ନାହିଁ, କିଛି ମସଲା ପକା ହେବନି। ଆପଣ ଦେଖନ୍ତୁ, ମୁଁ କେମିତି ବହୁତ ଇଜି ୱେରେ ଆଉ ଜଲ୍ଦି ସେ କେମିତି ପ୍ରିପେୟାର କରିଛି। ଚାଲନ୍ତୁ ଯିବା, ଦେଖିବା କେମିତି ବନା ହେଉଛି ବିନା ପିଆଜ ରସୁଣରେ ମଟର ତରକାରୀ ବା ଘୁଗୁନି। କିଛି ଦିନ ହେଲାଣି ମୁଁ ଭିଡ଼ିଓ କିଛି ପୋଷ୍ଟ କରିନଥିଲି, ଅପା କରିଥିଲେ, ମୋ ଦେହ ଭଲ ନଥିଲା, ଅପା କରିଥିଲେ। ତ ଆଜି ମୁଁ ଏଇ ରେସିପିଟା ପ୍ରିପେୟାର କରିଛି। ତ ଚାଲନ୍ତୁ ଯିବା, ବନେଇବା ମଟର ତରକାରୀ ଘୁଗୁନି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ପ୍ରିପେୟାର କରିବି ଘୁଗୁନି। ତ ବହୁତ ଜଲ୍ଦି କେମିତି 5-10 ମିନିଟ୍ରେ କେମିତି ପ୍ରିପେୟାର କରିବି, ତ ଦେଖନ୍ତୁ କେମିତି ଜଲ୍ଦି ସେ ପ୍ରିପେୟାର। ମଟର ମୁଁ ସିଝେଇକି ରଖିଦେଇଛି। ଆଉ ଏଠି ମୁଁ ନେଇଛି 1/2 ଟମାଟୋ ଆଉ 2ଟା କଞ୍ଚା ଲଙ୍କା, ଅଦା ଆଉ କସୁରୀ ମେଥି ଆଉ ତେଜପତ୍ର ଗୋଟେ ଆଉ ଡାଲଚିନି ଆଉ ଗୋଲମରିଚ ଟିକେ। ଆଉ ଏଠି ମୁଁ ଲୁଣ, ଏଠି ମୁଁ ତେଲ ଦେଇଛି, ସୋରିଷ ତେଲ। ଏଠି ମୁଁ ନେଇଛି ଲଙ୍କାଗୁଣ୍ଡ, ଏଠି ମୁଁ ସବଜି ମସଲା, ଲଙ୍କା ଜିରା ଗୁଣ୍ଡ, ହଳଦୀ, ଲୁଣ। ଚାଲନ୍ତୁ ଦେଖିବା କେମିତି ପ୍ରିପେୟାର ହେଉଛି। ଏଇଟା ବହୁତ ଇଜି, ଫଟାଫଟ ଜଲ୍ଦି ସେ ହେଇଯିବ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ସବୁଯାକ ମିକ୍ସ କରିକି ଏକାଥରେ ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡ କରିବି ଏବେ, ସବୁଯାକ ଏକାଥରେ ମିକ୍ସ କରିଦେଲି। ତ ଦେଖନ୍ତୁ, ତ କରେଣ୍ଟ ପଳେଇଲା, ମୁଁ ଗ୍ରାଇଣ୍ଡ କରିପାରିଲିନି। ତ ସେମିତି ମୁଁ ତାକୁ ଛେଚିକି କାଟିକି ସବୁ ଟମାଟୋ। ଏବେ ମୁଁ ତେଲ ପକାଇ ଦେଇଛି, ତେଲ ଗରମ ହେଇଗଲାଣି। ଏବେ ମୁଁ ଶୁଖିଲା ଲଙ୍କା ପକାଇବି 2ଟା। ଏଠି ମୁଁ ତେଲ ଗରମ ହେଇଗଲାଣି, ଏଠି ଶୁଖିଲା ଲଙ୍କା ଆଉ ଜିରା ଫୁଟେଇବି। ଜଲ୍ଦି ସେ କରିବାର ଅଛି। ତ ଲାଇନ୍ ତ ପଳେଇଲା, ସେ ମୁଁ ଗ୍ରାଇଣ୍ଡ କରିନି। ଆଉ ଏବେ ମୁଁ ସବୁ ଛେଚିକି ରଖିଛି। ଛେଚିକି ପକେଇଲେ ବି ବହୁତ ଟେଷ୍ଟ ବଢ଼ିଆ ଆସିବ। ଦେଖନ୍ତୁ, ଏବେ ମୁଁ ଅଦା, ଗୋଟା ଗରମ ମସଲା, କଞ୍ଚା ଲଙ୍କା ସବୁକୁ ଛେଚି ଦେଇଛି ମିଶେଇକି, ତ ଛେଚିକି। ଏମିତି ବି ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଗ୍ରାଇଣ୍ଡ ଅପେକ୍ଷା ଏମିତି କଲେ ଆପଣ ବହୁତ ହି ବଢ଼ିଆ। ମୁଁ ପ୍ରାୟ ସମୟ ଟାଇମ୍ ନଥିଲେ, ଗ୍ରାଇଣ୍ଡ କରିବାକୁ ଇଚ୍ଛା ନଥିଲେ, ଏମିତି ମୁଁ କରିଦିଏ। ଟମାଟୋ ଆଡ଼୍ କଲି ତା ସହିତ। ଦେଖନ୍ତୁ, ଟମାଟୋ ଆଡ଼୍ ସହିତ ଟିକେ ମିକ୍ସ କରିଦେବି। ଟମାଟୋ ଟିକେ ମୁଁ ଲୁଣ ପକାଇଦେବି ଜଲ୍ଦି ସେ ସିଝିବା ପାଇଁ। ମୁଁ କଭର୍ କରିଦେଲି କିଛି ସମୟ, ଲୁଣ ଟିକେ ପକାଇକି। ଟମାଟୋଟା କମ୍ପ୍ଲିଟ୍ ସିଝିଯିବ। ସିଝିଗଲା ପରେ ନେକ୍ସଟ ମସଲା ଆଡ଼୍ କରିବି। ଏଇଟା ସିଝିଯିବ ଟିକେ। ଦେଖନ୍ତୁ, ଟମାଟୋ ସିଝିଗଲାଣି। ଏଥିରେ ମୁଁ ଏବେ ଲଙ୍କାଗୁଣ୍ଡ ଦେବି। ଲଙ୍କାଗୁଣ୍ଡ ଅଳ୍ପ ଦେଖିକି ଦେବେ, କାରଣ କଞ୍ଚା ଲଙ୍କା ଅଛି, ତ ମୁଁ ଅଳ୍ପ ଲଙ୍କାଗୁଣ୍ଡ ଦେବି। ତାପରେ ମୁଁ ସବଜି ମସଲା ଦେବି ଅଳ୍ପ। ବେଶୀ ତେଲ ଆଉ ମସଲା କମ୍ ପକେଇକି ପ୍ରିପେୟାର କରିବେ, ସେତେ ହେଲ୍ଦି ହେବ, ହେଲ୍ଥ ପାଇଁ ବହୁତ ଭଲ। ତେଲ ମସଲାଟା ଯେତେ କମ୍ ୟୁଜ୍ କରିବେ। ତାପରେ ଏଠି ମୁଁ କସ୍ତୁରୀ ମେଥି ପତ୍ର ରଖିଥିଲି, ସେଇଟା ମୁଁ ଟିକେ ପକାଇଦେବି। କସ୍ତୁରୀ ମେଥିଟା ଆପଣ ସବୁଥିରେ ୟୁଜ୍ କଲେ ଟେଷ୍ଟଟା ବହୁତ ବଢ଼ିଆ ଆସେ। ଯେଉଁଥିରେ ବି ପକାଇବେ, ବହୁତ ବଢ଼ିଆ ଟେଷ୍ଟଟା ଲାଗିବ। ଏବେ ଦେଖନ୍ତୁ, ଦେଖନ୍ତୁ, ହେଇଗଲାଣି, କମ୍ପ୍ଲିଟ୍ ହେଇଗଲାଣି 5 ମିନିଟ୍ରେ। ଯଦି ଆପଣ ମଟର ସିଝେଇକି ରଖୁଛନ୍ତି, ତାହେଲେ ଜଷ୍ଟ 5 ମିନିଟ୍ ବି ହେବନି, ବହୁତ କମ୍ ଟାଇମ୍ରେ ପ୍ରିପେୟାର ହେଇଯିବ। ଦେଖନ୍ତୁ, ଏଇଟା ରେଡ଼ି ହେଇଗଲାଣି ଭଲସେ, ପୁରା ଟମାଟୋ, ଅଦା ସବୁ ମସଲା କଷି ହେଇଗଲାଣି। ଏବେ ମୁଁ ଆଜି ପାଣି ଆଡ଼୍ କରିବି, କାହିଁକିନା ମଟର ଏଠି ପୁରା ଡ୍ରାଏ ହେଇଯାଇଛି। ଏଠି ପୁରା ଡ୍ରାଏ ହେଇଯାଇଛି, ତ ସେଥିପାଇଁ ମୁଁ ଏଥିରେ ଟିକେ ପାଣି ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ହଳଦୀ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଏବେ ପାଣି ଫୁଟିଗଲେ ଭଲସେ, ଏବେ ମୁଁ ମଟର ଆଡ଼୍ କରିବି। ଆପଣ ଚାହିଁଲେ ନଡ଼ିଆକୁ କ୍ରସ୍ କରିକି ନଡ଼ିଆ କୋରା ବି ପକାଇ ପାରିବେ, ତାର ଆହୁରି ବହୁତ ହି ବଢ଼ିଆ ଟେଷ୍ଟ ହେବ। ଦେଖନ୍ତୁ, ମଟର ଆଡ଼୍ କରିଦେଲି। ଆଜି ମଟର ଟିକେ ମସଲା ସହିତ ଟିକେ କଷିବେ। ଦେଖନ୍ତୁ, ମୁଁ କିଛି ସମୟ ମସଲା ସହିତ କଷୁଛି। ତ ଏମିତି କିଛି ସମୟ ଛାଡ଼ିଦେବେ, 2-3 ସେକେଣ୍ଡ କି 5 ସେକେଣ୍ଡ, 6 ସେକେଣ୍ଡ ପାଖାପାଖି, ଏମିତି 5ରୁ 7 ସେକେଣ୍ଡ ଭିତରେ ଏମିତି ତାକୁ ଏମିତି ଟିକେ ମସଲା ସହିତ ମାନେ ମିକ୍ସ ହେବା ଭଲସେ ଛାଡ଼ିଦେବେ। ସେ ଟିକେ ମସଲା ସହିତ ମଟରଟା ଭଲସେ ମିଶିଗଲେ ତା ଟେଷ୍ଟଟା ବହୁତ ଭଲ ଲାଗିବ। ଆପଣ ଥଣ୍ଡା ପାଣି ଦେବେନି ଏଥିରେ, ଗରମ ପାଣି କରିକି। ଦେଖନ୍ତୁ, ଏଠି ଦେଇଗଲାଣି। ଏଥିରେ ଆଉ ଆପଣ ଥଣ୍ଡା ପାଣି ଆଡ଼୍ କରିବେନି, ଗରମ ପାଣି କରିଦେଲେ ବହୁତ ତା ଟେଷ୍ଟ ବହୁତ ଭଲ ଲାଗିବ। ଦେଖନ୍ତୁ, ଏ ମଟରଟା ହେଇ ଆସିଲାଣି। ଏପଟେ ମୁଁ ପାଣି ଗରମ ବସେଇ ଦେଇଛି, ଗରମ ପାଣି ବସେଇ ଦେଇଛି। ଏମିତି ଗରମ ପାଣି ଏଥିରେ ଆଡ଼୍ କରିବି, ଥଣ୍ଡା ପାଣି ଦେବିନି। ତ ପାଣି ଗରମ କରିକି ଏଥିରେ ମୁଁ ଆଡ଼୍ କରିବି। ଦେଖନ୍ତୁ, ଏଠି ଏଇଟା ହେଇଗଲାଣି। ମୁଁ ଏବେ ଗରମ ପାଣି ଏଥିରେ ଆଡ଼୍ କରିବି। ଦେଖନ୍ତୁ, ଗରମ ପାଣି ଦେଲି, କିଛି ସମୟ ଫୁଟିବ, ତାପରେ ଆପଣ ବନ୍ଦ କରିଦେବେ, କାହିଁକିନା ଗରମ ପାଣି ଦିଆହେଇଛି, ବେଶୀ ଫୁଟିବା କିଛି ଦରକାର ନାହିଁ। ତ ଆପଣ କିଛି ସମୟ ପରେ ଆକୁ ବାହାର କରିଦେବି ମୁଁ। ଦେଖନ୍ତୁ, ଏଠି ମୋର ମଟର ତରକାରୀ ସମ୍ପୂର୍ଣ୍ଣ ରେଡ଼ି ହେଇଗଲାଣି। ଏଥିରେ ମୁଁ ଟିକେ ଧନିଆ ପତ୍ର ପକାଇଲି, ଆଉ ଏବେ ଟିକେ ଗରମ ମସଲା ଆଡ଼୍ କରିବି। 1 ଚାମଚ ଗରମ ମସଲା ଦେଲି। ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ମଟର ତରକାରୀ, ଯାହାକୁ ଆମେ ଘୁଗୁନି କହୁ, ତ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ତ ଆପଣ ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ବହୁତ ଟେଷ୍ଟି, ବହୁତ ଇଜି ବି, 5 ମିନିଟ୍ ଭିତରେ ବି ହେଇଯାଇପାରିବ। ତ ମୁଁ ଯେମିତି ପ୍ରିପେୟାର କଲି, ସେମିତି ଆପଣମାନେ ପ୍ରିପେୟାର କରନ୍ତୁ, ବହୁତ ଭଲ ଲାଗିବ। ଆପଣ ଆମ ଚ୍ୟାନେଲ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। Thank you.